ଫାର୍ମର ଆଉ ଗୋଟେ ଷ୍ଟକ୍ ଅପଡ଼େଟ୍। ଆମର ଆକ୍ଚୁଆଲି କ'ଣ, ଆମର ଛେଳି ଜଷ୍ଟ ଏବେ ଚରିକି ଆସିଛନ୍ତି ଇଭିନିଂ ଟାଇମ୍ରେ ଗ୍ରେଜିଂ ପରେ। ତ ଏବେ ଦେଖନ୍ତୁ, ଏଇଟା ସବୁ 4 ମାସିଆ, 3 ମାସିଆ ଛୁଆ ଗୁଡ଼ାକ। ଏଇଟା ସବୁ ପ୍ରେଗନେଣ୍ଟ ଫିମେଲ୍। ଏଇଟା ବି ପ୍ରେଗନେଣ୍ଟ ଫିମେଲ୍ଟା, ଦେଖନ୍ତୁ କୋଉ ଭଳିଆ ଖାଇକି ଆସିଛି। ଏଇଟା ଛୁଆ ଦେଇଛି ନା ଏବେ ଦବାର ଅଛି ନା? ଏଇଟା ବୋଧେ ଏଇଟା ଦବାର ଅଛି ନା, ପେଟ ବାହାରିକି ପୁରା ଅଛି। ହଁ, ଏଇଟା ଦବାର ଅଛି। ଏଇଟା ପେଣ୍ଠା ଗୁଡ଼ାକ ଛୋଟ ଛୋଟ। ଏଇଟା ଖାସି। ଏଇଟା ସବୁ ଖାଇକି ଆସିକି ଚୁପଚାପ ଏଠି ମାନେ ଆମର ଶୋଇଛନ୍ତି, ଇଭିନିଂ ଟାଇମ୍ରେ ଶୋଇଛନ୍ତି, ଯିବେ ଭିତରକୁ ଏବେ। ଆଉ ଏଇଟା ବି ଫିମେଲ୍ ଗୁଡ଼ା ଦେଖନ୍ତୁ, ଘର ଭିତରକୁ ଯାଇନାହାନ୍ତି। ଘର ଭିତରକୁ ଯିବା ପୂର୍ବରୁ ଏଇଟା ବି ଗୋଟେ ପ୍ରେଗନେଣ୍ଟ ଫିମେଲ୍। ତା ପେଟର ସାଇଜ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଏଇଟା ଦବାର ଅଛି ଛୁଆ ଏବେ। ଏଇଟା ଗୋଟେ ଛୋଟ ଛୁଆଟା, ଫିମେଲ୍ ଗୁଡ଼ାକ। ଏଇଟା ଆମର ବ୍ରିଡ଼ରଟା। ଛେଳି ଯେତେବେଳେ ପାଟି ବୁଲାନ୍ତି ୟା ପାକୁଳି କରନ୍ତି, ଯେଉଁ ଜିନିଷଟା ପାଟିଟା ବୁଲିଲେ ତାଙ୍କ ଡାଇଜେସନ୍ ଭଲ ହୁଏ। ଗୋଟେ ହେଲ୍ଦି ଛେଳିକୁ ଜାଣିବା ପାଇଁ ସେଇଟା ସବୁଠୁ ବଡ଼ ଗୋଟେ ଉପାୟ ହେଉଛି ଛେଳି ପାକୁଳି କରିବାଟା। ପାକୁଳି ଯିଏ କରୁଥିବେ ସେମାନେ ହେଲ୍ଦି ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର। ଦେଖନ୍ତୁ, ପ୍ରାୟ ଛେଳି ଆମର ପାକୁଳି କରୁଛନ୍ତି। ଏଟା ଦେଖନ୍ତୁ, ପାଟି ବୁଲାଉଛି ଇଏ ବି। ଛୁଆ ଦେଇଛି ଫିମେଲଟା। ଏପଟେ ଦେଖନ୍ତୁ, ଇଏ ବି ପାଟି ବୁଲାଉଛି। ଇଏ ବି ଦେଖନ୍ତୁ, ଇଏ ବି ପାଟି ବୁଲାଉଛି। ମ୍ୟାକ୍ସିମମ୍ ଫିମେଲ୍ସ ପାଟି ବୁଲାଉଛନ୍ତି। ପାଟି ବୁଲେଇଲେ ମାନେ ସବୁ ହେଲ୍ଥ ଭଲ ଅଛି, ଖାଦ୍ୟ ତାଙ୍କର ଡାଇଜେସନ୍ ଭଲ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଟା ବ୍ରିଡ଼ରଟା। ଆଉ ବଡ଼ ବ୍ରିଡ଼ରଟା ଆମର ସେପଟେ, ହଁ, ସେପଟେ ଶୋଇଛି। ମାନେ ସେମ୍ ଚାରି ଦାନ୍ତିଆ, ଏଇଟା ବି ଚାରି ଦାନ୍ତିଆ, ସେଇଟା ବି ଚାରି ଦାନ୍ତିଆ, ବାକି ତାର ୱେଟ୍ ଗେନ୍ ଟିକେ ଭଲ ଅଛି। ଏଇ ଫିମେଲଟା ତ ଆପଣ ଆଗରୁ ଦେଖିଛନ୍ତି। ଏଇଟା ମୋର ଗୋଟେ ବୋଲି, ମୋର ଗ୍ରୁପ୍ର ଗୋଟିଏ ବୋଲି ବ୍ଲାକ୍ ବେଙ୍ଗଲ ଯେଉଁଟା ମୋ ପାଖରେ ଅଛି। ଗଞ୍ଜାମ ବ୍ରିଡ ଭିତରେ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଛି। ଇଏ ବି ପ୍ରେଗନେଣ୍ଟ ଅଛି, ଛୁଆ ଦେବ। ଗୋଟିଏ ଅଛି, ରହିଯାଇଥିଲା ଆକ୍ଚୁଆଲି, ଜଣଙ୍କ ଅର୍ଡ଼ରରେ ଆସିଥିଲା, ତାପରେ ରହିଯାଇଛି, ମୋ ପାଖରେ ରହିଯାଇଛି, ସେଲ୍ ଆଉଟ୍ ହେଇନଥିଲା, ରହିଯାଇଛି। ଭଲ ଅଛି ଫିଗର ତାର। ଏଇଟା ସବୁ ଫିମେଲ୍ ଗୁଡ଼ାକ ଶୋଇଛନ୍ତି। ଏଇଟା ପ୍ରେଗନେଣ୍ଟ ଥିଲା, ଛୁଆ ଦେଇଛି ଏବେ, ତାର ଗୋଟେ ଫିମେଲ୍ ଛୁଆଟେ ହେଇଛି। ଏଇଟା ଆମର ସେ ବ୍ରିଡ଼ରଟା ସେଠି ଶୋଇଛି। ଏଇଟା ପେଣ୍ଠା ଗୁଡ଼ାକ ଦେଖନ୍ତୁ, 6-7 ମନ୍ଥସର, 8 ମନ୍ଥସ୍ ଭିତର ସବୁ। ମାନେ ନେକ୍ସଟ କିଡ଼ିଂ ଯେଉଁଟା ହେଇଥିଲା 6-7 ମନ୍ଥସ୍ ତଳେ, ସେଇ ଟାଇମ୍ର ଏମାନେ ସବୁ ଛୁଆ ଗୁଡ଼ାକ। ଏଇଟା ଦେଖନ୍ତୁ ବ୍ରିଡ଼ରଟା। ଉଠୁ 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 ଉଠୁ। ତା ଦାନ୍ତ ଶିଙ୍ଗ ଦେଖନ୍ତୁ, ଚାରି ଦାନ୍ତରେ ଅଛି। 50 ପାଖାପାଖି ତା ୱେଟ୍ ଅଛି। ଏଇଟା ଫିମେଲ୍ ଗୁଡ଼ାକ ଦେଖନ୍ତୁ, କେଉଁଠି ଚଢ଼ିଛ, ଫିମେଲ୍ ଗୋଟେ ଚଢ଼ିଛି କେଉଁଠି। ଏଇଟା ବି ସେଇ ଟାଇମ୍ର ଗୋଟେ ଫିମେଲ୍ଟା, ନେକ୍ସଟ ମାନେ ପୂର୍ବ କିଡ଼ିଂର ଫିମେଲ୍ଟା ଏଇଟା। ଏଇଟା ଗୋଟେ ମେଲ୍ଟା, ଛୋଟ ମେଲ୍ଟା। ଏଇଟା ଫିମେଲ୍ଟା। ଏ ଦେଖନ୍ତୁ ମା ଛୁଆ, ମା ପ୍ରେଗନେଣ୍ଟ ଅଛି, ଛୁଆ ଏବେ ବି କ୍ଷୀର ଟିକେ ଟିକେ ଖାଇଦେଉଛି। ଏଇଟା ପାଖାପାଖି 4-5 ମାସର ଛୁଆଟା, ତା ମାଟା ଏବେ 2 ମାସ ଖଣ୍ଡେ ପ୍ରେଗନେଣ୍ଟ ଅଛି। ଏଇଟା ମାଟା। ସେପଟେ ଦୁଇ ତିନିଟା ଅଛନ୍ତି। ସେଇଟା ହେଉଛି ଆମର ସବୁଠୁ ଏଜେଡ଼ ବାଲା ଫିମେଲ୍ ଯେଉଁଟା, ଏଇଟା ସବୁଠୁ ଏଜେଡ଼ ବାଲା ଫିମେଲ୍, ଆଉ ତା ଛୁଆ ଏଇଟା ହ୍ୱାଇଟ୍ କଲର୍ଟା, ସେ ଅଲଗାଟା ଖାସିଟା ସାଇଡ଼୍ଟା। ଏଇଟା ଗୋଟେ ଫିମେଲ୍ଟା ପ୍ରେଗନେଣ୍ଟ ଅଛି, ଦେଖନ୍ତୁ ଛାତ ଉପରେ ଅଛି ସେ। ଏମିତି ଆମର ଏସବୁ ଅଛନ୍ତି, ପାଖାପାଖି 90 ଖଣ୍ଡେ ମଦର ଗୋଟ୍ ଅଛନ୍ତି, ଯେଉଁମାନେ ଛୁଆ ଦେବାର ଅଛି, 90 ଖଣ୍ଡେ ମଦର ଗୋଟ୍। ଆଉ ବାକି ପେଣ୍ଠା ଛୁଆଗୁଡ଼ା ଅଛନ୍ତି, ସେ ନେକ୍ସଟ ଟାଇମ୍ ବେଳକୁ ସବୁ ପ୍ରେଗନେଣ୍ଟ ହେବେ। ତା ଭିତରେ ଅଛନ୍ତି, ଏଠି ଅଛନ୍ତି, ଏପଟେ ବି ଅଛନ୍ତି। ଗ୍ରେଜିଂରେ ଟିକେ ଫାଇଦା ହେଉଛି, ଗ୍ରେଜିଂରେ ଦାନାର ଖର୍ଚ୍ଚଟା ବହୁତ କମ୍ ରହିଯାଉଛି। ଏବେ ଏମାନେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଛୁଆ ଦେଇନାହାନ୍ତି, ସେମାନଙ୍କୁ ଆମର ଆଡ଼ିସନାଲ୍ ଚୋକଡ଼ ଟିକେ, ବିରି ଚୁନି ଟିକେ ଦିଆହେଉଛି।
ସେମାନେ ଏବେ ଗଲେ ଘରକୁ ଖାଇବେ, ମାନେ ଯେଉଁ ବନ୍ଦ ହେବା ପୂର୍ବରୁ। ତ ଗ୍ରେଜିଂରେ ସେଇଟା ଆମକୁ ଫାଇଦା, ଦାନା ବହୁତ କମ୍ ଦେବାକୁ ପଡ଼େ। କେବଳ ପ୍ରେଗନେନ୍ସି ଛୁଆ ଦେବା ପୂର୍ବରୁ କିମ୍ବା ଲାଷ୍ଟ ଛୁଆ ଦେବାର 10-15 ଦିନ ପରେ, ଛୁଆ ଦେବାର 15 ଦିନ ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଦାନା ଦିଆ ହୁଏ। ବାକି ସବୁ ଟାଇମ୍ରେ ଦାନା ଦିଆ ହୁଏନି। ତ ଗ୍ରେଜିଂରେ ସେଇଟା ଆମ ଫାଇଦା। ସବୁ ଜିନିଷ ତ କିଣିବାକୁ ପଡ଼ୁଛି, କିଣିକି ଦେଲେ ଫାଇଦା ପ୍ରଫିଟ୍ କମିଯାଏ। ତ ଗ୍ରେଜିଂରେ ମୋର ଭଲ ଆସୁଛନ୍ତି, ସେଥିପାଇଁ ମୁଁ ଗ୍ରେଜିଂରେ ରଖିଛି। ଅଳ୍ପ ଷ୍ଟଲ୍ ଫିଡ଼୍ରେ କେବଳ ମୋର ବୋଦା ଗୁଡ଼ାକ ଅଛନ୍ତି କେତେଟା, ଖାସି ଅଛନ୍ତି କେତେଟା, ବାକି ଖାସି ବି ଗ୍ରେଜିଂରେ ବି ଯାଉଛନ୍ତି। ଏଇଟା ପେଣ୍ଠା ଗୁଡ଼ାକ, ଏଇଟା ସେ ଆଗରେ ଅଛନ୍ତି। ଏତିକି କହିକି ରଖୁଛି। ସମସ୍ତେ ଅଙ୍କିତା ଗୋଟ୍ ଫାର୍ମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।